ସହିପାରୁନି ସେପାଳି, ତମ ଅନୁପସ୍ଥିତି ମତେ ବହୁତ ଆଘାତ ଦଉଛି।
ତଳେ ପଡ଼ିଥିବା ରକ୍ତକୁ ସିନା ପୋଛି ଦେଇ ରୋଗଟାକୁ ତମର ଲୁଚେଇ ଦବ, ହେଲେ ତମ ଦେହରେ ଥିବା ସେ ରୋଗଟାକୁ କେତେ ଦିନ ପର୍ଯ୍ୟନ୍ତ ତମେ ଏମିତି ଲୁଚେଇ ପାରିବ?
ଏ ସେପାଳି,
ଥାଉ, ସବୁ କିଛି ଜାଣି ସାରିଛି ଆସୁ। କୁହ ଆସୁ, କିଏ ଭୁଲ କରିଥିଲେ ମୋ? କାହିଁକି ମୋ ସହିତ ଏମିତି ଗୋଟେ ଖେଳ ଖେଳିଲ? କାହିଁକି ମୋ ଆଶା ଭରସାକୁ ଭାଙ୍ଗି ଦଉଛ ତମେ ଚୁରମାର କରି? କୁହ ଆସୁ, କୁହ।
ଏ ସେପାଳି, କଣ ହେଇଛି? ତମେ ଏମିତି କଣ କପି ଯାଉଛ?
ଥାଉ, ମୁଁ ହଉଛି ଜଗନ୍ନାଥ ମିଶ୍ରଙ୍କର ଅଲି ଅଳି ଝିଅ, ଆଉ ମୋ ତୁଳସୀ ଅପାର ବୋହୂ ହଉଛି ଗୋଟେ ଗେଲି ବୋହୂ। ମୋ ମାଟା ଚାଲିଗଲା ପରେ ମୋ ଅପା ମତେ କୋଳେଇ କୋଳେଇ ମଣିଷ କରିଥିଲା। ମୋ ପାଇଁ ପର ଘରେ ଟ୍ୟୁସନ କରି ମତେ ପାଠ ପଢେଇଥିଲା। ହେଲେ ମୁଁ କିନ୍ତୁ ବହୁତ ବଡ଼ ଭୁଲ କରିଦେଲି। ମୋ ବାପା ଭାଇ ଭଉଣୀଙ୍କ ପାଖରୁ ଦୂରେଇ ଯାଇ ମସ୍ତ ବଡ଼ ଭୁଲ କରିଦେଲି। ହେଲେ ମୁଁ ଏବେ କଣ କରିବି, କଣ କରିବି? ମୋ ପାଖରେ ତ ଗୋଟେ 4 ବର୍ଷର ଛୁଆଟିଏ, ତାକୁ ନେଇ ମୁଁ ବଞ୍ଚିବି କେମିତି? ଏ ଆସ, କୁହ ତମେ, ମୁଁ କଣ କରିବା ଦରକାର? ମୁଁ ମୋ ଛୁଆକୁ ନେଇ ବଞ୍ଚିବି କେମିତି?
ଏ ସେପାଳି, ତମେ କଣ ପାଗଳି ହେଇଯାଇଛ? କଣ ଏମିତି କପି ଯାଉଛ?
ହଁ, ମୁଁ ପାଗଳି ହେଇଯାଏ। ତମେ ମତେ ପାଗଳି ସଜେଇ ଦେଇଛ। ତମକୁ ବିଶ୍ୱାସ କରି ମସ୍ତ ବଡ଼ ଭୁଲ କରିଛି। ତମେ ହଉଛ ଜଣେ ବିଶ୍ୱାସଘାତକ ମଣିଷ। ହଁ, ବହୁତ ବଡ଼ ବିଶ୍ୱାସଘାତକ ମଣିଷ।
ତମେ ମତେ ବିଶ୍ୱାସଘାତକ କହିପାରୁଛ? ରୁଦ୍ରପ୍ରତାପ ମାନସିଂର ପୁଅ ମୁଁ, ମାର୍ବଲ ଚଟାଣରେ ବଡ ହେଇଥିଲି। ହେଲେ ଆଜି ସହରର ଘୁଷୁରୀ କୁଡ଼ିଆରେ ମୁଁ ଦିନ କାଟୁଛି। ଘିଅ ଖାଇ କ୍ଷୀରରେ ହାତ ଧୋଉଥିଲି, ହେଲେ ଆଜି ପାଣି ପିଇ ମୁଁ ଭୋକ ମାରୁଛି। କହିପାରିବ ସେପାଳି, କାହା ପାଇଁ ମୁଁ ଘର ଛାଡ଼ିଛି? କାହା ପାଇଁ ମୋ ଜନ୍ମ କଲା ବାପାଙ୍କୁ ପର କରି ଏଠିକି ଚାଲି ଆସିଛି? ଏତେ ତ୍ୟାଗ କଲା ପରେ ତମେ ମତେ ଏମିତି କହିପାରୁଛ ସେପାଳି? ସତ କହୁଛି ସେପାଳି, ତମ କଥା ଗୁଡାକ ମତେ ବହୁତ କଷ୍ଟ ଦଉଛି।
ତମେ କଷ୍ଟ ପାଇବା ଦରକାର, କାହିଁକି ନା ତମେ ପରା ମତେ କଷ୍ଟ ଦେଇଛ।
ସେପାଳି,
ତମେ କେବେ ଭଲ ମଣିଷ ନୁହେଁ, ତମେ ଜଣେ ଛଳନାମୟ ମଣିଷ, ତମେ ଜଣେ ପ୍ରତାରକ ମଣିଷ, ତମେ ଜଣେ ମିଛୁଆ ସ୍ୱାମୀ।
ସେପାଳି,
ହଁ, ପ୍ରକୃତରେ ତମେ ମତେ ସ୍ତ୍ରୀ କରିବା ପାଇଁ ରଖିନଥିଲ, ବରଂ ମୋ ଦେହଟାକୁ ଏନ୍ଜୟ କରିବା ପାଇଁ ରଖିଥିଲ।
ଏ ସେପାଳି!
ବାଃ ବାଃ, ଚାପୁଡ଼ାଟା ମାରି ତମେ ଆଜି ଠିକ ପ୍ରମାଣ କରିଦେଲ ତମେ ମତେ କେତେ ଭଲ ପାଅ। ପାଇଗଲି ଆସୁ, ମୋ ଭଲ ପାଇବାର ପ୍ରତିଦାନ ତମେ ମତେ ଠିକ ଭାବରେ।
ତମକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ। ଏ ସେପାଳି, ମୋ ଛାତି ଟିକେ ଦେଖ, ଏଥିରେ କେବଳ ତମ ନାଁ ଲେଖା ଅଛି।
ତମେ ମତେ ଭଲ ପାଅ?
ହଁ ସେପାଳି।
ନାଇଁ ଆସୁ, ତମେ ଯଦି ମତେ ପ୍ରକୃତରେ ଭଲ ପାଉଥାନ୍ତ, ଏତେ ବଡ ସତ କଥାଟା କେବେ ଲୁଚେଇ ନଥାନ୍ତ।
କୋଉ କଥା ତୁମକୁ ଲୁଚେଇ ରଖିଛି?
ଆହୁରି ପଚାରୁଛ କୋଉ କଥା?
ହଁ,
ଏଇ କଥା ଯେ ତମର ଲିଭର ୱିକ୍ ଅଛି ବୋଲି।
ଏ ତ ବହୁତ ଦିନ ଆଗରୁ ମୁଁ କହିବାକୁ ଚେଷ୍ଟା କରିଛି, କିନ୍ତୁ ତମେ ଶୁଣିବାକୁ ଚାହିଁନ।
ଥାଉ, ଏବେ ବି ମୋର କିଛି ଶୁଣିବା ଆବଶ୍ୟକ ନାହିଁ, ଶୁଣିବାକୁ ଚାହୁଁନି। ଆରେ ଆଜି ନହେଲେ କାଲି ତମେ ନିଶ୍ଚୟ ମରିଯିବ। ଆଉ ତମ ପାଇଁ ମୁଁ ମୋ ଜୀବନଟାକୁ ନଷ୍ଟ କରିବି କାହିଁକି? ବରଂ ମୁଁ ମୋ ବାଟରେ ଚାଲିଯିବି।
ଏ ସେପାଳି, ରହିଯାଅ, ଶୁଣିଯାଅ ମୋ କଥା। ଏ ସେପାଳି, ତମେ କୁନ୍ତୀ ଗାନ୍ଧାରୀ ବେଶର ବୋହୂ ନା, ସୀତା ସାବିତ୍ରୀ ବେଶର ସ୍ତ୍ରୀ ନା? ଏ ସେପାଳି, ଏ ପୁଣ୍ୟ ମାଟିର ସ୍ତ୍ରୀ ସାବିତ୍ରୀ ନିଜ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ସେ ଯମରାଜ ପାଖରେ ଭିକ୍ଷା ମାଗିଥିଲେ।
ପୁତ୍ର ମରିଯିବ ବୋଲି ତମେ ତାକୁ ଛାଡ଼ି ଚାଲିଯିବ କହୁଛ?
କାହିଁକି ଚାଲିଯିବିନି? ଶୁଣ, ସୀତା ନୁହେଁ କି ସତୀ ନୁହେଁ କି ସାବିତ୍ରୀ ନୁହେଁ କି ରାଣୀ ନୁହେଁ କି ଚାକରାଣୀ ନୁହେଁ। ମୁଁ ହଉଛି ଶେଫାଳି। କୌଣସି କାମରେ ମୁଁ କେବେ ଲେଟ୍ କରେନି ଆସେ। ତାପରେ ସ୍ୱାମୀ ପାଇଁ ଏତେ ତ୍ୟାଗ ଶେଫାଳି କେବେ ସହିପାରିବ? ମୋର ଏଠୁ ଚାଲିଯିବାଟା ଉଚିତ।
ରାଗିକି ସିନା କହିଦଉଛ, ହେଲେ ଯିବ କୁଆଡେ?
ଶୁଣିବାକୁ ଚାହୁଁଛ?
ହଁ।
କୁଆଡ଼େ ଯିବି?
ହଁ।
ତାହେଲେ।
ଏ ସାଙ୍ଗ, ମୁଁ ନା ଏଇ ଥାନାରେ ନୂଆ କରି ଜଏନ୍ କରିଛି।
ଆରେ ସାଙ୍ଗ, ତୁ ଏ ସହରରେ ପୋଲିସ ଚାକିରି କଲୁଣି ଅଥଚ ମତେ ଜଣେଇଲୁନି।
ଜଣେଇବି ନା, କେମିତି ଜଣେଇବି ତତେ? ଆବେ ତୋର ବିବେକ ବୋଲି ଟିକେ ଅଛି? ଦିନେ ସାଙ୍ଗଟା ପାଖକୁ କେବେ ଫୋନ କରିଛୁ ନା ଏଇଠି ରହୁଛୁ ବୋଲି ମତେ ଠିକଣା ଦେଇଛୁ?
ଆରେ ତାହେଲେ ଏବେ ଠିକଣା ମୋର ପାଇଲୁ କୋଉଠୁ?
କଥା କଣ କି ସାଙ୍ଗ, ମୁଁ ରାସ୍ତାରେ ଆସୁ ଆସୁ ହଠାତ୍ ମଉସାଙ୍କ ସହିତ ମୋର ଦେଖା ହେଇଗଲା। ଆଉ ମଉସା କହିଲେ ତୁ ଏଇଠି ରହୁଛୁ। ହଁ, ସେ ଆଉ ଗୋଟେ କଥା ବି କହିଲେ, ୟା ଭିତରେ ତୋର କୁଆଡେ ମ୍ୟାରେଜ ହୋଇସାରିଛି। ଏ ସାଙ୍ଗ, ଆବେ କହିଲୁ, ଭାଉଜ ଦେଖିବାକୁ ସୁନ୍ଦରୀ ନା? ଆସୁ, ଆବେ କଣ ହେଲା? ଆଉ ମୋ କଥା ଶୁଣି ତୁ ଏମିତି ଚୁପ୍ ହେଇଗଲୁ କାହିଁକି? ଏ ସାଙ୍ଗ, ଆରେ ଡାକ ନା, ଡାକ ନା ଭାଉଜଙ୍କୁ।
ନାଇଁରେ ସାଙ୍ଗ, ଚୁପ୍ ହେଇ କାହିଁକି? ତୁ ଯାହାକୁ ଗୀତା ଦେଇ ପତ୍ନୀ ଧର୍ମ ପାଳନ କରିବା କଥା କହିବାକୁ ଆସିଛୁ, ସେ ବୋଧେ ଉପନ୍ୟାସର କାହାଣୀ ଶୁଣାଇ ଦେଇ ତା ବାପା ଘରକୁ ଚାଲି ଯାଇଛି।
ସାଙ୍ଗ, ତୁ ଏମିତି କଣ କହୁଛୁ ସାଙ୍ଗ? ଓ ବୁଝିଲି ବୁଝିଲି ସାଙ୍ଗ, ବୁଝିଲୁ ନା, ମୁଁ ବହୁତ ଦିନ ପରେ ତୋ ଘରକୁ ଆସିଛି ବୋଲି ଭାଉଜଙ୍କୁ ଉପହାର ଦେବା ପାଇଁ ଏଇ ଦେଖୁନୁ, ଦେଖ ଦେଖ, ବଜାରରେ ଯେତେ ଦାମୀ ଜିନିଷ ଥାଉ ନା କାହିଁକି, ମୁଁ କିନ୍ତୁ ଭାଉଜଙ୍କ ପାଇଁ ଏଇ ଦେଖ ରେ ସାଙ୍ଗ, ଏଇ ଗୀତାଟି ଆଣିଛି। କାହିଁକି ଜାଣୁ? ଗୀତା ହଉଛି ସବୁଠାରୁ ମୂଲ୍ୟବାନ। ଏଥିରେ ସତ୍ୟ, ଧର୍ମ, ନ୍ୟାୟ ସବୁ କିଛି ରହିଛି। ସାଙ୍ଗ, ମୁଁ ଏ ଗୀତାଟି ଭାଉଜଙ୍କୁ ଦେଇ କହିବି, ଭାଉଜ ତମେ ସବୁବେଳେ ସଦାଚାରିଣୀ ହେଇ ରହିଥାଅ। ଏ ସାଙ୍ଗ, ଆବେ ତୁ କିଛି କହୁନୁ କାହିଁକି? ଆରେ ଡାକ ନା ଭାଉଜଙ୍କୁ, ଡାକ।
ଆବେ ଏ ସାଙ୍ଗ, ଆଜିକାଲିର ପାଠ ପଢୁଆ ଝିଅମାନେ ଆଉ ଗୀତ ପଢିବାକୁ ଭଲ ପାଆନ୍ତିନି ରେ।
ଆଉ
ସେମାନେ ସେକ୍ସ ନୋଭେଲ ପଢିବାକୁ ପସନ୍ଦ କରନ୍ତି।
ସାଙ୍ଗ, ତୁ ଏମିତି କଣ କହୁଛୁ? ତାମାନେ ଭାଉଜ କଣ ତୋ ସହ ଝଗଡା କରି ତାଙ୍କ ବାପା ଘରକୁ ଚାଲି ଯାଇଛନ୍ତି ନା କଣ?
ଏ ସାଙ୍ଗ, ଏ ଛାଡ଼ ସେ କଥା। ଦେଲୁ ଦେଲୁ ସେ ଉପହାରଟା ମତେ, ମୁଁ ସେ ଆସିଲେ ମୁଁ ତାକୁ ଦେଇଦେବି।
ଠିକ ଅଛି।
ଆବେ ଏ ସାଙ୍ଗ, ତୁ ଏମିତି ଚାହୁଁଛୁ କଣ?
ନାଇଁ, କଥା କଣ କି ସାଙ୍ଗ, ଆରେ ମଉସା ଆସୁଥିଲେ, ହଠାତ୍ କୁଆଡେ ଗଲେ?
କଣ କହିଲୁ? ମୋ ବାପା ଏଠିକି ଆସିଥିଲେ?
ହଁ।
ଏ ଆସୁ, ମୁଁ କେବେଠୁ ଆସି ସାରନ୍ତଣି, ହେଲେ ମୁଁ ଜାଣିପାରିଲିନି ତୁ ଏଠି ରହିଛୁ ବୋଲି। ଆରେ କେତେ ଲୋକଙ୍କୁ ପଚାରିଛି, କେତେ ଖୋଜିଛି, କାହାରିଠୁ ବି ତୋ ଠିକଣା ପାଇଲିନି। ଆରେ ତୁ ସିନା ଛାଡ଼ି ଚାଲି ଆସିଲୁ, ହେଲେ ତୁ ଆସିବା ଦିନଠାରୁ ଏ ବୁଢା ବାପାଟା କେମିତି ଦିନ କାଟୁଛି ତୁ ଭାବି ପାରିବୁ କି ରେ?
ବାପା।
ସାଙ୍ଗ, ଆବେ ତୁ ଘରକୁ ଯାଉନୁ, ଏ ସହରର ଭଡା ଘରେ ରହୁଛୁ, ହେଲେ କାହିଁକି?
ଆସୁ, ଆରେ ବାପା ମାନେ ପରା ପିଲାମାନଙ୍କର ଭଲ ଚିନ୍ତା କରନ୍ତି, ଆଉ ସେମାନେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏହି ଆଶା କରନ୍ତି। ହେଲେ ମୁଁ ଗୋଟେ ଏମିତି ଗୋଟେ ହତଭାଗା ବାପା ଯେ ମୋ ପିଲାର ସୁଖ ବଦଳରେ ଦୁଃଖ ଚିନ୍ତା କରୁଛି, ଆଉ ଭଲ ବଦଳରେ ମନ୍ଦ ଚିନ୍ତା କରୁଛି।
ବାପା,
କାହିଁକି ରେ ବାପା? ଆରେ କାହିଁକି ଏମିତି କଲୁ?
ବାପା।
ଆରେ ତୁ କହିଥିଲେ କଣ ସେ ଝିଅ ସହିତ ତୋର ବାହା କରିଦେଇ ନଥାନ୍ତି ନା ସେ ଝିଅକୁ ବୋହୂ କରି ଆଣି ନଥାନ୍ତି?
ବାପା।
ଆରେ ତୁ ସିନା ବାହା ହେଲା ପରେ ବୋହୂକୁ ନେଇ ଘରକୁ ଗଲୁନୁ, ହେଲେ ମୁଁ କିନ୍ତୁ ଆଜି ମୋ ବୋହୂକୁ ଏଠୁ ନେଇଯିବି। ଆରେ କାହିଁ ମୋ ବୋହୂ? ବୋହୂ, ଆରେ ବୋହୂ, କୋଉଠି ଅଛ ତମେ? ଆରେ ତମ ଶ୍ୱଶୁର ଡାକୁଛି ତମକୁ। ଆରେ କହୁନୁ କାହିଁକି ମୋ ବୋହୂ କାହିଁ? ଆସୁ, ତୁ ମାନବକୁ ଚାହୁଁଛୁ, ମାନବ ଆସୁକୁ ଚାହୁଁଛି। ଆରେ କଣ ହେଇଛି କହୁନ କାହିଁକି? ଆରେ ପଚାରୁଛି ଯେ ପରା ମୋ ବୋହୂ କାହିଁ? ଦେଖ ଆସୁ, ତୁ ଯଦି ଆଜି ମୋ ସହ ମୋ ବୋହୂକୁ ସାଙ୍ଗରେ ନ ଯିବାକୁ ଦଉ, ତାହେଲେ ମୁଁ ଏଠି ଅନଶନ କରିବି, ଅନଶନ। କିଛି ଶୁଣିବିନି, ମତେ ମୋ ବୋହୂ ଦରକାର।
ଜୀବନରେ ଯିଏ ଥରେ ମିଛ କହେ, ସେ ମିଛକୁ ଲୁଚେଇବା ପାଇଁ।
ସାଙ୍ଗ, ତୁ ଏମିତି କଣ କହୁଛୁ? ଆରେ ମଉସା କଣ କହୁଛନ୍ତି ଆଉ ତୁ କଣ କହୁଛୁ? ଏ କଥା ସହିତ ସେ ସତ ମିଛର ସମ୍ପର୍କ କଣ?
ଏ ଆସୁ, ମୁଁ ପଚାରୁଛି ପରା, ମୋ ବୋହୂ କାହିଁ କହ।
ବାପା ମୋ ଉପରେ ଅଭିମାନ କରି ତା ବାପା ଘରକୁ ଚାଲି ଯାଇଛି।
ଆରେ ଏଇ କଥା, ଚାଲ ଆମେ ଯାଇ ସାଙ୍ଗ ହେଇ ନେଇ ଆସିବା।
ନାଇଁ ବାପା ନାଇଁ, ତା ବାପା ଘର ଆମ ପାଇଁ ବାଘ ରାଇଜ ବାପା। ମୁଁ ଚାହେଁନି ମୋ ବାପା ସେଠାକୁ ଯାଇ ଅପମାନିତ ହୁଅନ୍ତୁ।
ସାଙ୍ଗ, ତୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି ରେ ସାଙ୍ଗ, ସେଠାକୁ ଗଲେ କିଛି ନା କିଛି ଅଘଟଣ ନିଶ୍ଚୟ ଘଟିବ। ଆରେ ଭୁଲ ମୁଁ କରିଛି, ମୋ ବାପା କାହିଁକି ଦଣ୍ଡ ପାଇବେ? ଯଦି ଦଣ୍ଡ ପାଇବାର ଥାଏ ତାହେଲେ ମୁଁ ପାଇବି ରେ ବାପା। ସାରା ଜୀବନ ଖୁସିରେ ରହିବି ବୋଲି ତମ ଆଖିରେ ଲୁହ ଦେଇ ମୁଁ ଚାଲି ଆସିଥିଲି, ହେଲେ ପାରୁନି ବାପା। ପ୍ରତିଟି ମୁହୂର୍ତ୍ତରେ ମୁଁ ଖାଲି କାନ୍ଦୁଛି। ହେ ବାପା, ନା ମୁଁ ଭଲ ସ୍ୱାମୀ ହେଇପାରିଲି, ନା ମୁଁ ଗୋଟେ ଭଲ ପୁଅ ହେଇପାରିଲି। ପାରୁନି ବାପା, ମୁଁ ପାରୁନି ଆଉ। ଏଥିପାଇଁ ତମେ ଦାୟୀ ବାପା। ତମେ ଯଦି ମତେ ଠିକ ଭାବରେ ଶାସନ କରିଥାନ୍ତ, ତାହେଲେ ମୁଁ ଏମିତି ଅବାଧ୍ୟ ପୁଅ କେବେ ହେଇନଥାନ୍ତେ। ଏ ବାପା, ପିଲାବେଳେ ମୁଁ ଭୁଲ କଲେ ତମେ ଯେମିତି ମୋ କାନ ଧରି ମତେ ଶାସନ କରୁଥିଲ, ଆଜି ଠିକ ତମେ ସେମିତି ମତେ ଶାସନ କର ବାପା। ତମ ହାତରୁ ମାଡ଼ ଖାଇବାକୁ ମୋର ଭାରି ଇଚ୍ଛା ହଉଛି ବାପା। ଏ ବାପା, ମତେ ଶାସନ କରି ଠିକ ବାଟକୁ ନେଇଯାଅ ବାପା, ମତେ ଶାସନ କର।
ଏ ଆସୁ, ଆରେ ତାକୁ ମୁଁ କେମିତି ମାରିପାରିବି ରେ? ଆରେ ସେ ପରା ମୋ ଛାତିର କଲିଜା। ଆରେ କଲିଜାକୁ କିଏ କେବେ ମାରିପାରେ? ଆରେ କଲିଜାକୁ ଆଘାତ ଲାଗିଲେ ମତେ ଭାରି କଷ୍ଟ ହବ ରେ, ମତେ ଭାରି କଷ୍ଟ। ମୋ ବିଶ୍ୱାସ ରଖ, ଆଉ ମୋ ପ୍ରେମ ଯଦି ସତ ହେଇଥାଏ ତାହେଲେ ମୋ ବୋଉ ନିଶ୍ଚୟ ତା ପାଖକୁ ଫେରିକି ଆସିବ ନିଶ୍ଚୟ।
ସାଙ୍ଗ, ଆଉ ସେଦିନ ମୋ ଉପହାରଟା ମନେ ପକାଇ